ଫାଶୀ ଖୁଣ୍ଟରେ ଝୁଲିବ ରାକ୍ଷସ ପ୍ରେମିକ, ଅଶ୍ଳୀଳ ଭିଡିଓ ଭାଇରାଲ କରିବା ପଡ଼ିବ ମହଙ୍ଗା। ପ୍ରେମିକା ସହ ନ୍ୟୁଡ୍ କଲ୍ରେ କଥା ହୋଇ ସାଇତି ରଖିଥିଲା ସବୁ ଅଶ୍ଳୀଳ ଭିଡିଓ। କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରେମିକ ମୋବାଇଲରୁ ବାହାରିଲା 60ରୁ ଅଧିକ ଅଶ୍ଳୀଳ ଭିଡିଓ। ବାପା ମାଙ୍କ ଉପରେ ସୃଷ୍ଟି ହୋଇଥିଲା ସନ୍ଦେହ, ଏବେ ବଦଳିଗଲା ଘଟଣା। ହଁ ଦର୍ଶକ ବନ୍ଧୁ, ଏବେ ଫାଶୀ ଖୁଣ୍ଟରେ ଝୁଲିବ ପ୍ରେମିକାର ଅଶ୍ଳୀଳ ଭିଡିଓ ଭାଇରାଲ କରି ତାକୁ ନିଆଁରେ ପୋଡ଼ି ହୋଇ ମରିବା ପାଇଁ ବାଧ୍ୟ କରିଥିବା ଏହି ରାକ୍ଷସ ପ୍ରେମିକ। ଯାହାକୁ ପ୍ରେମ କରୁଥିଲା, ଶେଷରେ ତାର ଜୀବନ ନେଇଯିବା ପାଇଁ ବାଧ୍ୟ କରିଦେଲା। ଯାହାକୁ ସାରା ଜୀବନ ସାଥୀ କରିବା ପାଇଁ କଥା ଦେଇଥିଲା, ତାର ଇଜ୍ଜତକୁ ସମସ୍ତଙ୍କ ଆଗରେ ମାଟିରେ ମିଶାଇଦେଲା। ଆଉ ଏମିତି ପୁଅକୁ ପ୍ରେମ କରି ନିରୀହ ଝିଅଟି ସବୁଦିନ ପାଇଁ ମଶାଣି ଭୂଇଁରେ ଶୋଇଯାଇଛି। ପ୍ରେମିକର ଏମିତି ପାପ କର୍ମ ତାକୁ ନିଆଁରେ ପୋଡ଼ି ହୋଇ ମରିବା ପାଇଁ ବାଧ୍ୟ କରିଛି। ତେଣୁ ଏମିତି ଜଣେ ପ୍ରେମିକକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଲୋକେ ଦାବି କରୁଛନ୍ତି। ତେବେ ସୂଚନା ଅନୁସାରେ, ଛାତ୍ରୀ ଓ ତାଙ୍କ ପ୍ରେମିକ ପ୍ରମୋଦ ବେହେରାଙ୍କ ମଧ୍ୟରେ କିଛି ଦିନ ପୂର୍ବରୁ ବନ୍ଧୁତା ଗଢ଼ି ଉଠିଥିଲା। ଆଉ ଧୀରେ ଧୀରେ ତାହା ପ୍ରେମର ରୂପାନ୍ତରିତ ହୋଇଥିଲା। ସମ୍ପର୍କ ଧୀରେ ଧୀରେ ଘନିଷ୍ଠ ହୋଇଥିଲା। ତା ସହ ଫୋନ୍, ଚାଟିଂ ଏବଂ ନ୍ୟୁଡ୍ ଭିଡ଼ିଓ କଲିଂ ମାଧ୍ୟମରେ ମଧ୍ୟ ଉଭୟ କଥାବାର୍ତ୍ତା ହେଉଥିଲେ। ଆଉ ଚାଲାକ ଚତୁରତାର ସହ ପ୍ରେମିକ ଜଣକ ନିଜ ପ୍ରେମିକାର ଅଶ୍ଳୀଳ ଭିଡ଼ିଓ ସବୁକୁ ନିଜ ମୋବାଇଲରେ କଏଦ କରି ସାଇତି ରଖିଥିଲା। ଏମିତିକି ଘର ଲୋକଙ୍କୁ ଲୁଚାଇ ଛପାଇ ଉଭୟ ଅନେକ ବାର ସମ୍ପର୍କ ରଖିଥିବା ମଧ୍ୟ ଜଣାପଡ଼ିଛି। ଉଭୟ ଏକାଧିକ ବାର ମିଳାମିଶା କରିଥିବା ସୂଚନା ମିଳିଛି। ଏମିତିକି ଛାତ୍ରୀ ମଧ୍ୟ ପ୍ରମୋଦଙ୍କ ଘର ଲୋକଙ୍କ ସହ କଥା ହୋଇଥିଲେ। ଆଉ ଉଭୟ କଥା ହୋଇ ବିବାହ କରିବା ପାଇଁ ମଧ୍ୟ ରାଜି ହୋଇଥିଲେ। ତେବେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଏସବୁ ଭିତରେ କାହାଣୀରେ ହଠାତ୍ ତୃତୀୟ ବ୍ୟକ୍ତି ଏଣ୍ଟ୍ରି ମାରିଥିଲେ, ଯାହା ପାଇଁ ସେମାନଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଜେରା ବେଳେ ପୁଲିସକୁ ପ୍ରମୋଦ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛି। ଆଉ ପୁଲିସକୁ କହିଛି, ଛାତ୍ରୀଙ୍କ ସହ ପୂର୍ବ ଭଳି ତାଙ୍କ ସହ ଆଉ କଥା ହେଉନଥିଲେ, ବରଂ ଦୂରେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଜଣେ ପୁଅ ପ୍ରେମରେ ପଡ଼ି ଝିଅଟି ତାଙ୍କୁ ଅବହେଳା କରିଥିଲା। ତେଣୁ ସେହି ରାଗରେ ପ୍ରେମିକ ପ୍ରମୋଦ ଭିଡ଼ିଓ ଭାଇରାଲ କରିଦେଇଥିବା ନେଇ ପୋଲିସ ପାଖରେ ସୂଚନା ଦେଇଛନ୍ତି। ତେଣୁ ସବୁ ନାଟର ଗୋବର୍ଦ୍ଧନ ଏହି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିବା ପ୍ରେମିକ ବୋଲି ଏବେ ଜଣାପଡ଼ିଛି। ତେବେ ଏବେ ମଧ୍ୟ ଘଟଣାର ପ୍ରକୃତ ସତ୍ୟାସତ୍ୟ ପୁଲିସ ଅନୁସନ୍ଧାନ କରୁଛି। ଆଉ ଏହାରି ଭିତରେ ଏଭଳି ରାକ୍ଷସ ପ୍ରେମିକକୁ ଫାଶୀ ଦେବା ପାଇଁ ଲୋକେ ଦାବି କରୁଛନ୍ତି। ତେବେ ପୋଲିସ ଏହି ଘଟଣାରେ ପ୍ରକୃତ ସତ୍ୟତା କେବେ ସାମ୍ନାକୁ ଆଣିବ, ତାହା ଦେଖିବା ପାଇଁ ବାକି ରହିଲା।